ଶବ୍ଦ ବ୍ରହ୍ମ ଭାଗବତ ଗୋସାଇ। ହେ ମାଧବ, 3 ଦିନ ହେଲା ତମକୁ କିଛି ବି ଖାଇବାକୁ ଦେଇନି। ମୁଁ ବି 3 ଦିନ ହେଲା କିଛି ବି ଖାଇନି। ତମେ କଣ ତମ ପେଟର ଝୋଳାକୁ ସହି ପାରୁନ? ମୁଁ ବି ମୋ ପେଟର ଜଳାକୁ ସହିପାରୁନି। ଆଜି ତମର ସେ ଶବ୍ଦକୁ ପିଇ ପିଇ ମୋର ପେଟର ଜଳାକୁ ଶାନ୍ତ କରିଦେବି। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ମଧୁ ଝରୁଛି ମକରନ୍ଦ, ସେ ମକରନ୍ଦ ପାନ କରି ତେଣେ ଧରିଲେ ବ୍ରଜ ନାରୀ, ଶ୍ରୀବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହା କୃଷ୍ଣ ବୋଲି ଯାଉ ଜୀବ। ହା କୃଷ୍ଣ ବୋଲି ଯାଉ ଜୀବ।
ବାପା, ଉଠ ବାପା। ଏଇ ଦେଖ, ଲୋକମାନେ ନା ଆମକୁ କେତେ ପିଠା ଦେଇଛନ୍ତି, ଆଉ ତା ସାଙ୍ଗରେ କେତେ ପଇସା ଦେଇଛନ୍ତି। ଆଉ ଆମେ ଉପବାସ ରହିବାନି। ଉଠ ବାପା, ଉଠ।
ବାପା, ଉଠ ବାପା। ଏଇ ଦେଖୁନ, ତମ ପାଇଁ ବା ଆମେ ପିଠା ମାଗିକି ଆଣିଛୁ। ଉଠ ବାପା।
ଏଇ ବାପା ନା ଭୋକରେ ବୋଧେ ଶୋଇ ପଡ଼ିଛନ୍ତି। ତମେ ଯାଅ, ବାପାକୁ ଉଠେଇବ, ମୁଁ ପିଠା ଦଉଛି, ବାପାକୁ ଖାଇବାକୁ ଦବା।
ଠିକ ଅଛି ଲୋ ଚୈତି। ବାପା, ଏ ବାପା, ଚୈତି ଲୋ। ଆଲୋ, ବାପା ବୋଧେ ଶୋଇ ପଡ଼ିଛନ୍ତି ନା କଣ? ବାପା।
ବାପା, ଏଇ ଦେଖ, ଆମକୁ ବାବୁ ବାବୁଆଣୀ ମାନେ ନା କେତେ ପିଠା ଦେଇଛନ୍ତି। ଉଠିଲ, ଉଠିଲ, ଖାଇବ, ଉଠ, ଉଠ ବାପା, ଉଠୁନ, ଉଠ ବାପା, ଉଠ।
ଉଠ।
ବାପା, ବାପା, ଉଠ ବାପା, ଉଠ। କଥା କୁହ ବାପା, କଥା କୁହ ବାପା, କଥା।
ଆମ ବାପା ଉଠିବେନି ଲୋ ଚୈତି। ଏ ପଣ୍ଡା ସାଆନ୍ତ ଆମକୁ କାହିଁକି ଜୁଲମ କରୁଛନ୍ତି? ହେ ଭଗବାନ, ଶେଷ ଆଶା ବାଡ଼ି ଥିଲା, ତାକୁ ବି ମୋ ଠାରୁ ଛଡ଼େଇ ନେଲ ବାପା।
ଉଠ ବାପା, ଉଠ।
ଏ ଚୈତି, ଆମ ବାପା ଆଉ ଉଠିବେନି ଲୋ ଚୈତି। ଆଲୋ ଏ ଚୈତି, ସେଇ ଭାଗବତରୁ ଅମୃତ ବାଣୀ ଟିକିଏ ଗାଇଦେ, ଗାଲୋ ଚୈତି।
ବାପା, ଏ ବାପା,
ଆରେ, କୁଆଡେ ଆସିଛୁ ଆଉ?
ବାପାଙ୍କ ପାଇଁ ମୁଁ ଖାଇବା ନେଇ ଆଣିଛି ଭାଇ।
କଣ ଖାଇବା ନେଇ ଆସିଛୁ? 60 ପଉଟି ନା 56 ଭୋଗ ନା ତାଠାରୁ ଆହୁରି ଅଧିକ?
ତମେ ସେମିତି କୁହନି ଭାଇ, ତମ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି, ଆଉ ଏତେ ପାପ କରିଛି ଯେ ଏ ଜୀବନ ସାରା ଅନୁତପ୍ତ ନିଆଁରେ ମୁଁ ଜଳି ଯାଉଛି। ଏ ଭାଇ,
ଆରେ ଚୁପ୍ ହେଇଯା, ତୁ ମୋ ବାପାକୁ ଛୁଇଁ ପାରିବୁନି, କାରଣ ତୁ ପରା ଗୋଟେ ବ୍ରାହ୍ମଣ।
ନାଇଁ ଭାଇ, ତମେ ସେମିତି କୁହନି। ଏ ନୂଆ ବୋଉ, ମୋତେ ଟିକେ ସାହାଯ୍ୟ କର। ଏଇ ଶେଷ ଥର ପାଇଁ ମୋ ବାପାଙ୍କୁ ଏଇ ଦେଖ ମହାପ୍ରସାଦ ଆଣିଛି, ଏଠି ମୋ ବାପାଙ୍କୁ ଖୁଆଇ ଦେଇ ମୁଁ ଚାଲିଯିବି। ଏ ଭାଉଜ, ତମେ ଭାଇଙ୍କୁ ଟିକେ ବୁଝେଇ ଦିଅ। ଭାଉଜ, ଭାଇଙ୍କୁ ଟିକେ ବୁଝେଇ ଦିଅ।
ଆରେ ତୁ ପରା ବ୍ରାହ୍ମଣ, ମୋ ବାପାଙ୍କୁ ଛୁଇଁଲେ ତ ପଇତା ମାରା ହେଇଯିବ। ଆରେ ଚିନୁ
ଭାଇ,
ଚାଲିଯା ଏଠୁ, ତୁ ଚାଲିଯା, ଚାଲିଯା।
ନାଇଁ ଭାଇ, ନାଇଁ।
ଚିନୁରେ, ବାପା ଆଉ ତ ମହାପ୍ରସାଦ ପାଇବେନି ରେ।
ନୂଆ ବୋଉ,
ବାପା ଆମକୁ ଛାଡ଼ି ଚାଲି ଯାଇଛନ୍ତି।
ନା।
ହେ ମାଧବ କୃଷ୍ଣ ବୋଲି ଯାଉ ଜୀବ, ହା କୃଷ୍ଣ ବୋଲି ଯାଉ ଜୀବ।
ହେ ନୂଆ ବୋଉ, ତମେ ଟିକେ ଭାଇଙ୍କୁ ବୁଝେଇ ଦିଅ। ମୋ ଭାଇଙ୍କୁ ଟିକେ ବୁଝେଇ ଦିଅ।
ଏ, ତୁ ବାପାକୁ ଛୁଇଁ ପାରିବୁନି, ଛୁଇଁ ପାରିବୁନି ତୁ।
ନାଇଁ ନାଇଁ ନୂଆ ବୋଉ, ନାଇଁ
ଚାଲି ଚାଲେ, ଚାଲି ଯା ଏଠୁ, ଚାଲି ଯା।
ନାଇଁ ନୂଆ ବୋଉ, ନାଇଁ
ଆରେ ତୋ ଭାଗ୍ୟରେ ପରା ଆଉ ବାପା ନାହିଁ, ତୁ ପରା ଗୋଟେ ବ୍ରାହ୍ମଣ। ଆରେ ବାପାଙ୍କୁ ଛୁଇଁବା ଦୂରର କଥା, ତୁ ତାଙ୍କ ଛାଇ ବି ବାଡ଼ିବା ପାଇଁ ଚେଷ୍ଟା କରିବୁନି। ତୋତେ ତ ବାପର ନିୟମ।
ନାଇଁ। ହେ, ମୋ ବାପାଙ୍କୁ ଟିକେ ଦେଖିବି, ମତେ ଦୟାକରି ମୋ ବାପାଙ୍କ ପାଖକୁ ଟିକେ। ଏ ଭାଇ, ମୋ କଥା ଟିକେ ଶୁଣ ଭାଇ।
ଏ ଚୈତି, ଆଲୋ ବାପା ପରା ମଶାଣିକୁ ଯିବେ। ଆଲୋ ଏ ସେ ଭାଗବତର ଅମୃତ ବାଣୀକୁ ଟିକେ ଗାଇଦେଲ ଚୈତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଅଦୁ କଳସୀ ମକର।
ଜନମ ଜୀବନ ମରଣ ଅନାଦି ପରମ କାରଣ, ତାହାତେ ଗଢୁଛି ଭାଙ୍ଗୁଛି ଶୂନ୍ୟ ସ୍ଥାନ ପରିପୂରଣ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ। ପାପ ଧୋଇଯିବ, ପୁଣ୍ୟ ମିଳିଯିବ, ମରିଗଲା ପରେ ସରଗକୁ ଯିବ।
ବୋଲି ଯାଉ ଜୀବ।